ଅଙ୍ଗନବାଡ଼ି ସେଣ୍ଟର ଅଛି କି ନାହିଁ ମୋତେ ପଚାରିଲା ବାରମ୍ବାର। ମୁଁ କହିଲି, ମୋତେ କ'ଣ ପଚାରୁଛୁ? ତୁ ନଥିଲୁ ଗାଁରେ, ଥିଲୁ ବାହାରେ, ଆଉ ମୋତେ ପଚାରୁଛୁ? ତୁ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରୁନୁ, ମୋତେ କ'ଣ କହୁଛୁ? ମୁଁ ଏତିକି କହୁ କହୁ ମା ଇଏ କରିଛି ଆଉ।
କ'ଣ କଲା ତମକୁ?
ଗାଲକୁ ବାଡ଼େଇଲା, କାନମୁଣ୍ଡା ବାଡ଼େଇକି ମୁଣ୍ଡକୁ ଚୁଟି ଧରିଲା, ବେକ ମୁଣ୍ଡାକୁ ଧରିକି ଇଏ କରିକି ମୋତେ ବେଜିତି ସୁଦା କଲା, ପକାପକି କଲା।
ନିଷ୍ପତ୍ତି ହେଲା ଯେ ଦୋଷକୁ ଦଣ୍ଡ ଦିଆଯାଉ ଏବଂ ଆଶା ଭଉଣୀ ନ୍ୟାୟ ପାଉ।
କ'ଣ ଏବେ ହେଇଛି?
ଏବେ ଯେଉଁ ଦୋଷୀ କୋର୍ଟ ଫରୱାର୍ଡ଼ ହେଇକି ଯାଇଛନ୍ତି।
ତାହେଲେ ଆପଣ ଏଥିରେ ଖୁସି?
ହଁ, ସ୍ଥାନୀୟ ପୋଲିସ ଭାଇଙ୍କୁ, ପୋଲିସ ସାର୍ଙ୍କୁ ଦେବୁ ଧନ୍ୟବାଦ ଏବଂ ଆମର ବହୁ ସମୟ ନଷ୍ଟ କରିକି ଭଉଣୀମାନେ ଆସିକି ନ ଖାଇ ନ କରିକି ସକାଳୁ ଆସିକି ଏଠାରେ ଉପସ୍ଥିତ ରହି ଧାରଣା ଦେଇଥିବାରୁ ବି ଭଉଣୀମାନଙ୍କୁ ଦେବୁ ଧନ୍ୟବାଦ।